ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ମୁଇଁ ମମତା, ମୋର୍ ଚ୍ୟାନେଲ୍ ମମତା ଭିତରେ ସମ୍ବଲପୁର ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଇଟା ଗୋଟେ ଦେଖୁନ୍ ଭିଡ଼ିଓ, ଏଇଟା ହଉଛି ସୋମବାର ଦିନର ଭିଡ଼ିଓ ଆଉ ଶ୍ରାବଣ ମାସର ଫାଷ୍ଟ ସୋମବାର ଥିଲା। ତ ଏଇଟା ଆମେ ଯାଇଥିଲୁ ମନ୍ଦିର, ଆମର୍ ଗାଁର ଶିବ ମନ୍ଦିର। ଆଉ ଆମର୍ ପଡ଼ାର ଆମେ ତିନି ଚାରି ଜଣ ମିଶିକରି ଗଲୁ। ଆଉ ଗାଁରେ ମନ୍ଦିର ଅଛି, ବାକି ଟିକେ ଦୁରିଆ ଅଛି ଆମର୍ ଘର୍ନୁ ବେଲେ ଟିକେ ସାଙ୍ଗ ନାଇଁ ହେଲେ ଭଲ୍ ନାଇଁ ଲାଗେ ଏକ୍ଲା ଯିବାର୍ ଲାଗି। ତ ଏନ୍ତା ସାଙ୍ଗସାଥି ହେଇକରି ଆମେ ଯାଏସୁଁ ଯେବେ ବି ଗଲେ। ତ ଏଇଟା ଯାଇଥିଲୁ ମନ୍ଦିର୍କେ ଆଉ ଏଇଟା ପୂଜା କରୁଛୁଁ। ଆଉ ତାପରେ ଏଇଟା ଆମେ ପୂଜା କରି ସାରିକରି ଏଇଟା ବସିଥିଲି ଆଉ ଭିଡ଼ିଓ ଟିକେ ବନଉଥିଲି। ଆଉ ପୂଜା କର୍ଲେ, ମାନେ ମନ୍ଦିର୍କେ ଗଲେ ସୋଝେନ୍ତା ନା ଆସନ୍ ଘାଏ ବସନ୍ ବୋଲସନ୍, ତ ବେଲେ ହେଥିର୍ଲାଗି ମୁଇଁ ଏଇଟା ବସିଥିଲି। ଆଉ ବାକି ମାନେ ଏଇଟା ପୂଜା କରୁଥିଲେ ଭିତରେ। ତ ଆମ ନିନିକେ କହିଲି, ଯା ଭିତରୁ ଟିକେ ଭିଡ଼ିଓ କରିକିରି ଆନବୁ ବୋଇଲି। ତ ଏଇଟା ସେ ଭିଡ଼ିଓ କରିକିରି ଆଣିଲା ଭିତରୁ, ଆମେ ସେନ ବସିଥିଲି। ଆଉ ତାପରେ ସମସ୍ତେ ପୂଜା କରି ସାରିଲେ ଫେର୍ ଏକେ ସାରି ଯିମୁ ବୋଲି ଟାକିଥିଲି। ଆଉ ଏଟା ଦେଖୁନ୍, ଭିତରଟା ଲାଇଟ୍ ନାଇନ ଭିତରେ ବୋଲେ ଟିକେ ଅନ୍ଧାର ବାଗିର୍ ଦିଶୁଛି। ତାପରେ ଏଇଟା ପୂଜାପୂଜି କରି ସାରିଲୁ। ଆଉ ଫିର୍ ଆମର ହେନେ ଶିବ ମନ୍ଦିର ନ କିନି ମାନେ ଶନି ମହାପ୍ରଭୁଙ୍କର ମନ୍ଦିର ବି ଅଛି, ତ ହେନେ ବି ପୂଜା କର୍ମୁ। ଦେଖୁନ୍, ଏଇଟା ଶନି ମନ୍ଦିର ଏ। ଆଉ ଏନେ ବି ଟିକେ ଦର୍ଶନ କଲୁ। ଆଉ ତାପରେ ହେନେ ବସ୍ନୁ ଆର୍ ଫଟୋ ଫୁଟା ଗୁଡ଼ା ଉଠାଲୁ। ଆଉ ତାପରେ ଫିର୍ ଆଏଲୁ। ଏଇଟା ଦେଖୁନ୍ ବନ୍ଧଟା, ଏଇଟା ହଉଛି ବଡ଼ ବନ୍ଧ ବୋଲସନ୍ ଆମର୍ ଗାଁର ବଡ଼, ମାନେ ସବୁଥିରୁ ବଡ଼ ବନ୍ଧ। ଚାରି ପାଞ୍ଚଟା ବନ୍ଧ ଅଛି, ବାକି ସବୁଥିରୁ ବଡ଼ ବନ୍ଧ ଏଇଟା। ଆଉ ମାନେ 100 ଏକରର ଏରିଆ ଅଛି ବୋଲସନ୍ ଏଇଟା ବନ୍ଧ, ତ ବଡ଼ ବନ୍ଧ ବୋଲସନ୍ ହେଟା। ଆଉ ତାପରେ ମନ୍ଦିର, ମାନେ ବନ୍ଧର ଖଣି ଖଣି ଏଇଟା ମନ୍ଦିରଟା ଅଛି। ହେନୁ ପାଏନ୍ ଆନସନ୍ ପୂଜା କରବାର୍ ଲାଗି। ବୋରିଂ ବି ଅଛି, ବାକି ନଦୀର ବନ୍ଧର ପାଏନ୍ ଆନସନ୍ ଆଉ ପୂଜା କରସନ୍। ତାପରେ ଏଇଟା ଆମେ ସମସ୍ତେ ପୂଜା କରି ସାରିଲୁ। ତାପରେ ଏଇଟା ବେଢ଼ା ବୁଲନୁ। ମାନେ ଶିବ ମନ୍ଦିର ମୁଇଁ ତ ନାଇଁ ଜାନି, ଏଥର ଫାଷ୍ଟ ଜାନଲି କି ପୁରା ଭାଉଁରେ ନା ବୁଲନ୍ ପରେ, ଅଧା ବୁଲସନ୍, ଅର୍ଦ୍ଧ ପରିକ୍ରମା କରସନ୍ ପରେ। ବୋଲେ ଏଇଟା ଅଧା ଦୂର ଆମେ ଗଲୁ ଆଉ ପଲେଇ ଆଇଲୁ ଫିରି। ଦେଖୁନ୍, ଏଇଟା ମୁଇଁ ଯାଉଥିଲି, ଏଇଟା ଭିଡ଼ିଓ କରି କରି ଯାଉଥିଲି। ଆଗ ଆଗ ସେମାନେ ଯାଉଥିଲେ, ତାକର ପଛେ ମୁଇଁ ଏଇଟା ଭିଡ଼ିଓ କରି କରି ଯାଉଥିଲି। ଆଉ ତାପରେ ଘରକେ ପଲେଇ ଆସିଥିଲୁ ନା। ଏଇଟା ଦେଖୁନ୍, ମୁଇଁ ରାନ୍ଧି ନେଇଥିଲି ଭାତ। ଆଉ ଭାତ ଦାଏଲ୍ କରିକିରି ଯାଇଥିଲି ବୋଲୁନ୍ ତ 10 ବଜେକେ ଗଲୁ କିନି ବେଲେ ଅଧା ରାନ୍ଧିକିରି ଯାଇଥିଲି। ଆଉ ତାପରେ ଆଇଲି ଆଉ ଫିର୍ ଦାଏଲ୍ ପରଜିଲି, ଖଟା କରଲି ଆଉ ଆଲୁ ପୋଟଲ ଭଜା କରଲି। ଆଉ ତାପରେ ଆମେ ଖାନା ପିନା କର୍ନୁ। ଆଉ ମନ୍ଦିର ଗଲେ ଖାଇ ପିଇକିରି ଯିବାର୍ କେନା ଭଲ୍ ଲାଗେ ନା ବେଲେ ମୁଇଁ ଗାଧଲି, ପୂଜାପୂଜି କରଲି ଆର୍ ନାଇଁ ଖାଇକରି ଯାଇଥିଲୁ। 10 ଉପରେ, 10, 10:30 ହେଇଯାଇଥିଲା ନ ଗଲୁ। ଆଉ ମନ୍ଦିର୍ନୁ ଆଇଲା ବେଲେ ଫିର୍ 11 ଉପରେ ହେଇଯାଇଥିଲା, 11:30 ହେଇଯାଇଥିଲା ନ। ବେଲେ ଚା ମୁଢ଼ି ଟିକେ ଖାଇଦେଲି ଆଉ ଫେର୍ ରନ୍ଧାବଢ଼ା କରି ବସ୍ଲି। ତାପରେ ଇଟା ଥିଲା ଆର ଦିନର୍ ଭିଡ଼ିଓ। ଆଉ କିନି ଆମେ ଇଟା ଗ୍ୟାସ୍ ଆନ୍ଲୁ ଦେଖୁନ୍। ଆଉ ବହୁତ ଦିନ ପରେ ଏଇଟା ଗ୍ୟାସ୍ ଆନ୍ଲୁ। ଗ୍ୟାସ୍ ନାଇଁ ଥାଇ ଯେ ନା ମତେ ପୁରା ପାଗଲ ମିତାଲ୍ ଲାଗିଯାଏ ରନ୍ଧାବଢ଼ା କରି। ଲାଇନ୍ ବି ଠିକ୍ ସେ ରହେବାର୍ ନାଇଁ ନା, ସବୁବେଲେ ଯାଉଛି ଆଉଛି ବେଲେ ହେଥିର୍ଲାଗି ରନ୍ଧାବଢ଼ା ବହୁତ ଅସୁବିଧା ହଉଥିଲା। ତ ମତେ ପୁରା କେତନି ଖରାପ ଲାଗିଯାଉଥାଏ। ଆଉ ଗ୍ୟାସ୍ ନାଇଁ ବି ମିଲୁଥାଇ, ତ ହେଥିର୍ଲାଗି ନା ଆନୁଥାଇ। ତାପରେ ଏଇଟା ଯେ ଗ୍ୟାସ୍ ଦେସନ୍ ତାକୁ କହିଦେଇଥିନୁ ଆମେ ଆଗରୁ, ଆମର୍ଟା ବୁକିଂ କରି ନେଇଥିଲେ ବେଲେ ଗ୍ୟାସ୍ ଆନ୍ଲେ ଆଉ ଫୋନ୍ କଲେ, ନେଇ ଆସ ଗ୍ୟାସ୍ ବୋଲିକରି। ତ ଏଇଟା ତାର୍ ବାପା ଗଲେ ଆଉ ଆନ୍ଲେ। ସୋମବାର ଦିନ ଆନ୍ଲେ ଉପର ବେଲା। ନହେଲେ ଏଇଟା ଆର ଦିନ ମୁଇଁ ହେଦିନକା ଚାଉଲ୍ ଯୋଡ଼େ ବୁତୁରେଇ ଦେଇଥିଲି। ବହୁତ ଦିନ କିଛି ନା କରବାର୍ ବେଲି ଆଉ ଚାଉଲ୍ ଯୋଡ଼େ ବୁତୁରେଇଥିଲି। ତ ମୁଇଁ ଚାଉଲ୍ ରାତିନୁ ପିସି ପୁସାକି ରଖିଦେଇଥିଲି ଆଉ ସକାଲୁ ମୁଇଁ ଏଇଟା ଇଟିଲି କଲି। ଆଉ ଏଇଟା କାଣା କି ମୋରଟା ଷ୍ଟିଲ୍ର ଇଟିଲି ଛାଞ୍ଚ ବୋଲେ ମୁଇଁ ଇଣ୍ଡକ୍ସନ୍ରେ କର୍ସି। ବାକି ନା ସକାଲୁ ଲାଇନ୍ ନାଇଁ ଥାଇ, ବର୍ଷା କେତନି ହଉଥିଲା କିନି, ବର୍ଷା ଲାଗି ଲାଇନ୍ ବି ନାଇଁ ରହେବାର୍ ଠିକ୍ ସେ ବେଲେ ଲାଇନ୍ ନାଇଁ ଥାଇ ବେଲେ ମୁଇଁ ଏଇଟା ଗ୍ୟାସ୍ ଥୁ ହେଲେ କରିନେସି ବୋଇଲି ଆଉ ଗ୍ୟାସ୍ ଥୁ କରୁଥିଲି। ଆଉ ଗ୍ୟାସ୍ ନୁ ଥରେ କର୍ସି ଇଟିଲି, ଆଉ ତାପରେ ଫିର୍ ଲାଇନ୍ ଆଏସି ବେଲେ ଫିର୍ ଇଣ୍ଡକ୍ସନ୍ରେ କର୍ସି। ଆଉ କାଣା ବୋଲୁଥିଲି ଗା? ହଁ, ଆଉ ପିଠଉ କିନି ରାତିନୁ ବାଟିକି ରଖିଦେଇଥିଲେ ବଢ଼ିଆ ଇଟିଲି ହେସି, ଫୁଲ୍ସି। ଆଉ ସୋଢ଼ା ଦେଇକିରି ରଖିଥିଲେ ବେଶୀ ଭଲ୍ସେ ଫୁଲ୍ସି। ବାକି ମୁଇଁ ସକାଲେ ସୋଢ଼ା ଦେଲି, ସୋଢ଼ା ନାଇଁ ଦେଇ ସୋଝ ହେନ୍ତେ ବାଟିକି ଢାପି ଦେଇଥିଲି ଆଉ ପାଏନ୍ ଥି ମଡ଼େଇ କରି ଢାପି ଢୁପାକି ରଖିଥିଲି। ଆଉ ସକାଲୁ ଫିର୍ ସୋଢ଼ା ଟିକେ ଦେଲି ଆଉ ନୁନ୍ ଦେଲି ଆଉ ତାକେ ଗୁଲ୍ଲି ଆଉ ଇଟିଲି କଲି। ଆଉ ଏଇଟା କାଣା କି ପାଏନ୍ ବସେଇ ଦେଇଛି, ପାଏନ୍ ଗରମ ହେଲେ ତାପରେ ଏଇଟା ଇଟିଲି ଦେଖୁନ୍ ଦେଇ ଦଉଛେଁ।
ଆଉ ସେ ଇଟିଲି ଛାଞ୍ଚ ତେଲ୍ ଟିକେ ଟିକେ ଦେଇକିରି ପିଠଉ ଦେଲେ ତାପରେ ଇଟିଲିଟା ଯେନ୍ ଉସ୍କାଲେ କିନି ନାଇଁ ଲାଗେ ଛାଞ୍ଚରେ ବେଶୀ, ଟିକେ ଟିକେ ଲାଗିଥିସି। ଆଉ କପଡ଼ା ଦେଇକିରି କଲେ ତ ଆହୁରି ବଢ଼ିଆ, ବିଲକୁଲ ବି ନାଇଁ ଲାଗେ। ବାକି ମୁଇଁ କପଡ଼ା ଦେଇକିରି କେବେ ନାଇଁ କରେ କହୁନ୍ ତ, ମତେ ଭଲ୍ ନାଇଁ ଲାଗେ। ନୂଆ କପଡ଼ା ହେଲେ କିଛି ନାଇଁ ହେତା ଯେ, ଯେତେ କି କପଡ଼ା କୁପଡ଼ି ନାଇଁ ରଖି ମୁଇଁ ହେନ୍ତା ତେଲ୍ ଦେଇକିରି କରିଦେସି ବି ନାଇଁ ଲାଗେ ବେଶୀ, ଟିକେ ଟିକେ ଲାଗିଥିସି ଟା ମାଜିଦେଲେ ବି ଛାଡ଼ି ଯାଏସି। ଆଉ ଦେଖୁନ୍, ଏଇଟା ଇଟିଲି କରୁଛେଁ। ଆଉ ଏଇଟା ରଖ୍ଲା ବେଲେ ହେତି ବାଜି ଯାଉଥିଲା ବେଲେ ଉଲ୍ଟି ପଡ଼ିଥିତା, ବାକି ଫିର୍ ଇଏ ହେଇଗଲା, ନାଇଁ କିଛି ହେଲା। ତାପରେ ଏଇଟା ଦେଖୁନ୍, ଢାପି ଦେବି। ଆଉ କେତେ ମିନିଟ୍ ଲାଗ୍ଲା? ବେଶୀ ଟାଇମ୍ ନାଇଁ ଲାଗି, 10 ମିନିଟ୍ ଥି ହେଇଗଲା ଇଟିଲି। 10 ମିନିଟ୍ ବି ନାଇଁ ଲାଗି, 10 ମିନିଟ୍ ଭିତରେ ଇଟିଲି ହେଇଗଲା। ଆଉ ତାପରେ ଏଇଟା ମୁଇଁ ବାଦାମ ସେଇଟା ଚଟନି କରବାର୍ ଲାଗି କଞ୍ଚା ବାଦାମଟା ଭାଜୁଥିଲି। ଗୋଟେ ସାଇଡ଼୍ରେ ଇଟିଲି ବସେଇ ଦେଇଥିଲି ଆଉ ଗୋଟେ ସାଇଡ଼୍ରେ ଏଇଟା ବାଦାମ ଭାଜି ଦେଉଥିଲି। ଭାଜି କରି ତାକେ ଗ୍ରାଇଣ୍ଡିଙ୍ଗ କରିକିରି ଫେର୍ କରବି। ଆର୍ ଦେଖୁନ୍, ଏଇଟା ଇଟିଲି ହେଇଗଲାନ। ତାପରେ ଇଟିଲି ଏଇଟା ଟିକେ ଥଣ୍ଡା ହେବା ଅଲଗାଲେ ନା ବଢ଼ିଆ ହେସି, ନା ଲଟକେ, ବଢ଼ିଆ ଉସ୍କିସି, ପୁରା ସଫା ହେଇକିରି ଉସ୍କିସି, ଟିକେ ବି ନା ଲଟକେ। ତ ଏଇଟା ଟିକେ ରଖିଦେବି, ତାପରେ ଟିକେ ଟିକେ ଥଣ୍ଡା ହେଇ ବସଲେ ତାପରେ ଯାଇ ଉସ୍କାବି। ଦେଖ, ଏଇଟା ନା ଧରି ହଉଥିଲା ବୋଲେ କପଡ଼ା ଗୋଟେ ଧରଲି, ଚଟ୍ କରୁଥିଲା। ଉପରଟା ପହିଲାଟା କିଛି ନାଇଁ ହୁଏ, ତଲରଟା ବେଶୀ ଗରମ ଲାଗୁଥିସି ନା, ବେଲେ ହେଟା କପଡ଼ାଟେ ଧରିକରି ଆଣଲି ଆଉ ଟିକେ ଛାଡ଼ିକିରି ତାପରେ ଫିର୍ ଅଲଗା ବି। ଦେଖୁନ୍, ଏଇଟା ଅଲଗେଇ ଦେଲି ଇଟିଲି। ଆଉ ଦେଖୁନ୍, କେନ୍ତା ମସ୍ତ ହେଇଛି, ସଫ୍ଟ ପୁରା ବଢ଼ିଆ ହେଇଥିଲା ଇଟିଲି। ଆମେ ଯେବେ ବି କଲେ ହେନ୍ତା କର୍ସି, ରାତିନୁ ପିଠଉ ବାଟିକି ରଖିଦେଇଥିସି ବାହାରେ, ଫ୍ରିଜ୍ ଥି ନା ରଖେ। ତାରପରେ ଦେଖୁନ୍, ଏଇଟା ଗୁଟେ ଥର କରଲି ଇଟିଲି ଆଉ ଲାଇନ୍ ପଲେଇ ଆସିଥିଲା ବୋଲେ ମୁଇଁ ଏଇଟା ଇଣ୍ଡକ୍ସନ୍ରେ ବସେଇ ନେଇଛେଁ। ଆଉ ତାପରେ ଇଣ୍ଡକ୍ସନ୍ରେ ଫିର୍ ଦୁଇ ଥର କରବି। ଆଉ ସବୁଥର ମୁଇଁ ପିଠଉକୁନି ଜହଟେ କରିଦେସି, 2 ଦିନ କର୍ସି। ବାକି ଏଥର ନା କରି, ଥରେ କି ଯେନ୍ତା ସରବା ହେନ୍ତା କରିଥିଲି, କମ୍ ଚାଉଲ୍ ବତୁରେଇଥିଲି ବୋଲେ ଦୁଇଥର ତିନି ଥର ହେଲା ଇଟିଲି। ଆର୍ ଥରକର୍ଟା ସବୁ ନା ହେଇ, ଅଧା ହେଲା। ଆଉ ଇଟିଲି ହେତ୍କିଟେ କରିଦେଇଥିଲି। ଆଉ ଇଟିଲି କଲେ ଆମର ଖାଉଥିସନ୍ ସବୁବେଲେ ବେଲେ ହେଥିଲାଗି ମୁଇଁ ଜହଟେ କରିନେଇଥିସି। ରାତି ତକ୍ ବେଲବୁଡ଼ା ତକ୍ ବି ଖାଉଥିସନ୍ ଇଟିଲି। ଆଉ ଇଟିଲି ଯଦି ଅଗଲି ଯାଇଥିବା କିନି, ସେଟାକେ ଛାନି ଦେଇକିରି ଖାଇଲେ ବଢ଼ିଆ ଲାଗ୍ସି ମସ୍ତ। ଆମେ ହେନ୍ତା କର୍ସୁଁ, ଯେନ୍ ଅଗଲି ଯାଇଥିସି ତାକେ ତେଲ୍ ଟିକେ ଦେଇଦେସି, ଆମେ ଛାନି ନେସି ବେଲେ ଭଲ୍ ବଢ଼ିଆ ଲାଗ୍ସି ପୁରା, ସେଇ ବିରି ବରା ଆମେ ତାର୍ ହେଇଯାଏସି, ଭଲ୍ ଲାଗ୍ସି। ନହେଲେ ସୋଜ୍ଟା ବି ହେନ୍ତେ ଖାଏସନ୍ ବି ଯେ, ଛାନି ଦେଲେ ବେଶୀ ଭଲ୍ ଲାଗ୍ସି। ତାପରେ ଦେଖୁନ୍, ଏଇଟା ଇଟିଲି ଉଟଲା ହେଲା, ଖାଇ ପିଇ ସାରିଲୁ। ତାପରେ ରନ୍ଧା ବଢ଼ା ଏଇଟା କରିଦେଇଥିଲି ନ ମୁଇଁ। ଏଇଟା ଭାତ ହେଇଯାଇଥିଲାନ ଆଉ ଏଇଟା ଦାଏଲ୍ ବସେଇ ଦେଇଥିଲି। ଦାଏଲ୍ ବସା ହେଇଥିଲେ, ଟିକେ ଏଇଟା ଫୁଟିଥିଲା କିନି ଲାଇନ୍ଟା ଫେର୍ ପଲେଇଗଲା ବେଲେ ଫେର୍ ଗ୍ୟାସ୍ ନେଇକେ ଫେର୍ ଡେଗାସି। ଦେଖୁନ୍, ଗ୍ୟାସ୍କେ ଏଇଟା ଡେଗେଇଦେଲି, ଗ୍ୟାସ୍ ଥି ଦାଏଲ୍ଟା ହେବା। ଆଉ ଏଇଟା ଆମର୍ ଗ୍ୟାସ୍ ନା ବହୁତ ଦିନ ହେଇଗଲାନ, ବହୁତ ବରଷ ହେଲାନ କିନି, ବେଲେ ହେଟା ସବୁ ଛାଡ଼ି ହେଇଗଲାନ। ହେଟା ହେ ଚୁହ୍ଲାର ହେ ଉପରଟା ନାଇଁ କେଁ, ତାର୍ କାଣା ବସନ୍ ଯେ ଫ୍ରେମ୍ଟା ଥରେ ବଦଲାଲି ନ, ଫିର୍ ଥରେ ଏଇଟା ଏନ୍ତା ହେଇଗଲାନ। ବୋଲେ ଏଇଟା ଆଉ ନା ବଦଲଉନ, ନୂଆଟା ଗୁଟେ ଗ୍ୟାସ୍ ଆନ୍ମୁ ବୋଲି ଭାବୁଛୁ। ଆଉ ଯେବେ ଫିର୍ ନୂଆ ଗ୍ୟାସ୍ ଆନ୍ବି, ଆପଣମାନଙ୍କୁ ଫିର୍ ଦେଖାବି। ତାପରେ ଏଇଟା ଦେଖୁନ୍, ଦାଏଲ୍ ହେଇଯାଇଥିଲା ନ, ଦାଏଲ୍ ପରଝି ଦେଲି। ଆଉ ଏଇଟା ମୁଇଁ ଆଲୁ ପୋଟଲ୍ ତରକାରୀ କରବାର୍ ଲାଗି ଏଇଟା ଚନାଟା ସିଝେଇ ଦେଇଥିଲି ଆଉ ଆଲୁ ବି ସିଝେଇଥିଲି। ଆଉ ଏଇଟା ପୋଟଲ୍କେ କାଟିକିରି ଟିକେ ତେଲେ ଭାଜି ଦଉଛେଁ। ଆଉ ଲାଲ୍ ଲାଲ୍ ଟିକେ ଟିକେ ଭାଜି ଦେଇକିରି କଲେ ନା ଭଲ୍ ଲାଗ୍ସି ପୋଟଲ୍, ନାଇଁ ହେଲେ ସେ ପାଏନ୍ ସେନ୍ତା ହେଇଯାଏସି ନି, କେଚ୍ କେଚ୍ କର୍ସି, ଖାଇଲେ ଭଲ୍ ନାଇଁ ଲାଗେ। ବୋଲେ ଏନ୍ତା ଭାଜିକିରି ମୁଇଁ କର୍ସି। ଏଇଟା ଦେଖୁନ୍, ଭାଜୁଛେଁ ପୋଟଲ୍କେ। ଆଉ ପୋଟଲ୍ ଯେତେବେଲେ ଭାଜି ହେଇଯିବା, ତାପରେ ଫିର୍ ଅଲଗେଇ କରି ମସଲା କଷିକରି ସେଟା ମାନେ ଆଲୁ, ଚନା, ପୋଟଲ୍ ସବୁ ଦେଇକରି ଏଟା କରବି। ଦାଏଲ୍ ଆନିଥିଲେ, ଆଲୁ ପୋଟଲ୍ ଚନା ତରକାରୀ କରିଥିଲି, ଆଉ କିଛି ନା କରିନ। ତ ଫ୍ରେଣ୍ଡ, ଦେଖୁନ୍, ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍ ଆଉ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାର୍କେ ନା ଭୁଲବେ। ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ ଆରୁ ବହୁତ ମାତ୍ରାରେ ଟିକେ ମୋତେ ସପୋର୍ଟ କରୁନ୍। ମୋର୍ ଭିଡ଼ିଓକେ ଦେଖୁନ୍ ଭଲସେ ଟିକେ ଆଉ ସ୍କିପ୍ କରିକି ନା ଦେଖିବେ, ଫୁଲ୍ ୱାଚ୍ କରବେ ଆରୁ ମୋତେ ଟିକେ ସପୋର୍ଟ କରବେ। ଆଉ ମୁଇଁ ଏଇଟା କାଣା କି ଫେସବୁକ୍ରେ ବି ଏନ୍ତା ଦଉଛେଁ ଭିଡ଼ିଓ ମାନେ ଟିକେ ଟିକେ, ଆଉ ସେ ଫେସବୁକ୍ରେ ବି ଦେଖୁନ୍ ଆଉ ମୋର୍ ପେଜ୍କେ ଫଲୋ କରିଦଉନ୍।
ଆଉ ୟୁଟ୍ୟୁବ୍ରେ ବି ଦେଖୁନ୍। ହଁ, ଦେଖୁନ୍, ଏନ୍ତା ମୁଇଁ ଏଇଟା ରନ୍ଧାବଢ଼ା କରୁଛେଁ। ଆଉ ସବୁଦିନେ ଭିଡ଼ିଓ ଦେବି ବୋଲସି, ବାକି ସବୁଦିନେ କାଣା ଦେବି ବୋଲି ନାଇଁ ଦେଖ ନାଇଁ ଦେବାର୍। ବେଲେ କିନି ଗୁଟେ ଭିଡ଼ିଓ ବାଗିର୍ ଲାଗ୍ବା ବୋଲସି। ରନ୍ଧାବଢ଼ା ସବୁଦିନ ଗୁଟେ ପ୍ରକାରଟା କେତେ ଦେଖାବି ବୋଲିକିରି ନାଇଁ ଦେବାର୍। କେନ୍ ଦିନେ କେନ୍ତା ହେନ୍ତା ଗୁଟେ ଗୁଟେ ଦେଉଛେଁ। ଭାବସିଁ ଦେବି ବୋଲି, ବାକି ନାଇଁ ହେଇପାରବାର୍। ଆଉ ଏଇଟା ବି ଦେଖୁନ୍, ସୋମବାର ଦିନଟା ଭିଡ଼ିଓ ମୁଇଁ ଏଡ଼ିଟ୍ କରି ରଖିଥିଲି, ଦେଇ ନାଇଁ ପାରୁଥାଇ। ଆଉ ଆଜିକା ଏଇଟା ଭିଡ଼ିଓଟା ଯିବା, ତ ଆପଣମାନେ ଦେଖିବେ। ତାପରେ ଦେଖୁନ୍, ଏଇଟା ପୁଟଲ ଭାଜି ହେଇଗଲା, ପୁଟଲକେ ଅଲଗେଇ ଦେଲି ଆଉ ଏଇଟା ମସଲାକେ କଷୁଛେଁ। ଆଉ ଗୋଟେ କଥା କହେବାର୍ ଲାଗି ଚାହୁଁଛେଁ ମୁଇଁ କି ୟୁଟ୍ୟୁବ୍ରେ ଏନ୍ତା ଭିଡ଼ିଓ ବନାଲେ କିଛି ଖରାପ ଆଏ କେଁ କହୁନ୍ ତ? ଆଉ ବହୁତ ଲୋକ୍ ଅଛନ୍, ଖରାପ ବି ଭାବସନ୍ ଆର୍ ହସ୍ସନ୍, ପଛାଡ଼େ ହସ୍ସନ୍, ଆଗାଡ଼େ କିଛି ନା କହିପାରନ୍, ବାକି ପଛାଡ଼େ କେତେ କଥା କହେବେ ଆଉ କେତେ ହସ୍ବେ। ବାକି ହସ୍ଲେ ହେଲେ କିଏ କାଁ କରିପାରବା କେଁ? ନିଜର୍ ମୋର୍ ଇଚ୍ଛା ଲାଗ୍ଲା, ମୁଇଁ କଲି। ଆଉ ମୋର୍ ତ ହଜବେଣ୍ଡ ମତେ କିଛି ନା କହେବାର୍ ନା, ସେ ତ ସପୋର୍ଟ କରୁଛନ୍ ମତେ। ଭିଡ଼ିଓ କରବି ବୋଲି କହେଲି ଯେ ମନା ବି ନା କରିକି, ନା କରବି ନା ବୋଲିକି କିଛି ନା କହି ମତେ, ସେ କର୍ ବୋଲିକିରି କହେଲେ। ବାକି ସେ ଖାଲି ବୋଇଲେ କିନି କେତେ କେଭେ ସେଟା କାଣା ହେବା ଯେ, କାଣା ମିଲ୍ବା ତତେ, ନା ମିଲ୍ବା ଯେ ତୁଇ କରୁଛୁ ବୋଲିକିରି କହେଲେ ଖାଲି, କି ନା କରନା ବୋଲି। ବୋଇଲେ ମୁଇଁ କହିଲି, ନା ମିଲ୍ଲେ ନା ମିଲୁ, କରସିଁ ତ କରିଥିଲେ ଭବିଷ୍ୟତକେ ମତେ କାମ୍ ଦେବା। ମୁଇଁ ନା କରିପାରିଲେ ମୋର୍ ଛୁଆମାନେ ହେଲେ କରବେ। ଆଉ ଚ୍ୟାନେଲ୍ଟେ ଖୋଲି ଦେଇଥିଲେ କାଁ ଖରାପ୍ ଅଛି ବୋଇଲି। ଆମେ ଖୋଲି ଦେଇଛେଁ ଆଉ ଏଇଟା ଭିଡ଼ିଓ ଗୁଟେ ଗୁଟେ ଦେଇକରି କରୁଛେଁ। ବାକି ଘରର୍ ଲୋକର୍ ତ କିଛି ନାଇଁ ଯାଏ, ବାହାରର୍ ଲୋକର୍ଟା ବେଶୀ ଫାଟ୍ସି। ହେଥିର୍ଲାଗି ଲୋକ୍ କହେସନ୍, ହସ୍ସନ୍। ପଛାଡ଼େ ହସ୍ଲେ କାଣା କର୍ବେ? ଯାର୍ ଯଦି କହେବାର୍ ଅଛି ସାମ୍ନାରେ କୁହ, ସାମ୍ନାରେ ଯେନା ହେଲେ କହ କି ତୁମେ ଏନ୍ତା ଭିଡ଼ିଓ ବନଉଛ ଯେ ଭଲ୍ ନାଇଁ ଲାଗ୍ବାର୍ କି କାଣା, କାଁ କରି ଏନ୍ତା କରୁଛ କି କାଣା, ଜାଣା ବି ହେଲା କିଛି ତାକୁ ଯଦି ଖରାପ୍ ଲାଗ୍ଲା ବେଲେ ଡାଇରେକ୍ଟ କହେତେ, ଆର୍ ପଛାଡ଼େ କହେବାର୍ କାଣା ଅଛି କହୁନ୍? ଆଉ ଯେନ୍ମାନେ ପଛାଡ଼େ ହେନ୍ତା କହେସନ୍ ନା, ମତେ ବିଲକୁଲ୍ ବି ତାହାକୁ ଭଲ୍ ନାଇଁ ଲାଗେ। ବାକି କାଁ କର୍ମା, ସାମ୍ନାରେ କହି କିଛି ନାଇଁ ହୁଏ। ଜାନିଛେଁ ମୁଇଁ କିଏ କହୁଛେ କାଣା ଯେ, ବାକି ମୁଇଁ ହେନ୍ତା କହି ନାଇଁ ପାରେ କାହାକେ କହୁନ୍ ତ। ପଛାଡ଼େ ମୁଇଁ ମତେ ଇଏ ଲାଗ୍ସି, ଖରାପ୍ ଲାଗ୍ସି, ବାକି ମୁଇଁ ହେନ୍ତା ଡାଇରେକ୍ଟ କାହାକେ କହି ନାଇଁ ପାରେ। ଆଉ କାଁ ହେଲା, ମୁଇଁ କହି ନାଇଁ ପାର୍ଲି ଯେ କାଁ ହେଲା? ମୋର୍ ଲାଗି ମୋର୍ ଭଗବାନ୍ ଅଛନ୍, ମୋର୍ ଠାକୁର୍ ଅଛନ୍। ଠାକୁର୍ ତାର୍ ପରିଣତି ତାହାକେ ଦେବେ। ସେ ମତେ ଯେତେ ହସୁଛେ ହସୁ, ଯାଣା କହୁଛେ କହୁ, ଆଉ ତାର୍ ଜାଣା କରବାର୍ ଇଚ୍ଛା କରୁ। ମୁଇଁ I don't care ବୋଲ୍ସି। ମତେ କିଏ ଜାଣା ହସ୍ଲେ କି ଜାଣା କର୍ଲେ କି ଯେ ଜାଣା କହେଲେ ବି କାଁ କରିପାର୍ବା? କିଏ କରିପାର୍ବା? ମାନେ କଥାରେ ଅଛେ ପରେ କହେସନ୍ ଯେ, କାଣା ବୋଲ୍ସନ୍ କି ହାତୀ ଯାଉଛେ ବଜାରେ, କୁକୁର୍ ଭୁକୁଛନ୍ ହଜାରେ। ହାତୀ ତ ଆରାମସେ ଯାଉଛେ ଆଗେ ଆଗେ, ପଛାଡ଼େ କୁକୁର୍ ହଜାରେଟା ଭୁକ୍ଲେ ହାତୀକେ କାଁ କରିପାରବେ? ହେନ୍ତା ବାଗିର୍ କଥା ଏ। ମୁଇଁ ତ ମୋର୍ କାମ୍ ମୁଇଁ କରୁଛେଁ, ବାକି ଲୋକ୍ ଖରାପ୍ ଲାଗଲେ କି ଜାଣା ଲାଗଲେ ମତେ କାଁ କରିପାରବେ? ହସ୍ଲେ ହେଲେ କାଁଟା ଛାଲ୍ ଛଡ଼ାବେ ମୋର୍? କିଏ ତ ମତେ ନାଇଁ ଦେବାର୍ କି ନାଇଁ ପୁଷବାର୍ କି ମୁଇଁ କାହାରିନ ମାଗି ନାଇଁ ଆନବାର୍। ମୋର୍ ମନୁଷ୍ ଯାହା କମାଲା, ମୁଇଁ ତାହା ଖାଇଲି। ମତେ ଯେନ୍ଟା ସେ ଦେଉଛେ, ମୁଇଁ ସେଥିରେ ଖୁସି ଏ। ମୁଇଁ ଯେନ୍ଟା ଚାହେଁଲେ ମତେ ସେ ଆନିକିରି ଦଉଛେ। ମୁଇଁ ଯେତେବେଲେ ଯେନ୍ଟା କରବି ବୋଲୁଛେଁ, କରୁଛେଁ। ମତେ କେନ୍ସି ଜିନିଷ୍ ସେ ମନା ନାଇଁ କରବାର୍ କି କେନ୍ଟା ନାଇଁ ଖା, ନାଇଁ ପିନ୍ଧ, ନାଇଁ କର୍ ବୋଲି ନାଇଁ କହେବାର୍। ତାକର୍ ଯାହା ଶକ୍ତି ମତେ ଦଉଛନ୍, ମୁଇଁ କରୁଛେଁ। ବାକି ଲୋକର୍ କାଣା ଫାଟୁଛେ ଯେ କହୁଛନ୍? ତ ଫ୍ରେଣ୍ଡସ୍, ହେନ୍ତା କଥା ଏ। ହେଥିର୍ଲାଗି କାହାରି କଥା ନାଇଁ ଶୁନବାର୍ କଥା। ଯେ ଜାଣା କହେଲା କହୁଥନ୍, ଆଁଖ୍ ଅଛେ ଦେଖୁଥାଉଁ ଦେଖୁଥାଉଁ ଆଉ କାନ୍ ଅଛେ ଶୁନୁଥାଉଁ। ଯେ ଜାଣା କହେଲେ କହୁଥାଉନ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏତ୍କି ଥିଲା, ରଖୁଛେଁ। ଦେଖାମା ଆଉ ଗୋଟେ ଭିଡ଼ିଓରେ। ଟାଟା, bye bye.